ପାଇଁ ମୁଁ ବେଶୀ ପଚାରି ବି ପାରୁନି ଆପଣଙ୍କୁ, କିନ୍ତୁ ଆପଣ ଆମ ସମସ୍ତଙ୍କ ପାଇଁ ପ୍ରେରଣା। ଆପଣ ଜଣେ ଫାଇଟର ଏବଂ ମୁଁ ମହାପ୍ରଭୁଙ୍କ ଆଜ୍ଞା।
ମୁଁ ଆଉ ମୀନକେତନ ଆମେ ଗୋଟିଏ ରୁମ୍ରେ ରହୁ। ସାରା ଫିଲ୍ମ ଇଣ୍ଡଷ୍ଟ୍ରି ଜାଣିଛି। ମୁଁ ଆଉ ମୀନକେତନ ଆମେ ଦୀର୍ଘ 10 ବର୍ଷ କାଳ ଫିଲ୍ମ ଲାଇନରେ, 15 ବର୍ଷ, ଯେତେବେଳେ ଏକାଠି କାମ କରୁ, ମୋ ରୁମ୍ରେ ସିଏ ରହନ୍ତି, ଆମେ ଦୁଇ ଜଣ ଏକାଠି ରହୁ। ତାକୁ କ୍ୟାନ୍ସର ହେଲା, ସେ ମୋତେ କହିଲେ, "ବାପା, ତୁ ଗୁଟକା ଫୁଟକା ଖାଆନା, ତୁ ତ ସିଗାରେଟ୍ ପିଉନା?" ମୁଁ କହିଲି, "ନା, କିନ୍ତୁ ଗୁଟକା ଫୁଟକା ଖାଆନା।" ସେ ଚାଲିଗଲେ, କିନ୍ତୁ ମୁଁ ଖାଉଥିଲି, ମୁଁ ଲୁଚେଇକି ଖାଉଥିଲି। ମୋ ସ୍ତ୍ରୀ ଆଉ ଫିଲ୍ମର ବଡ଼ ଭାଇମାନେ ମନା କରୁଥିଲେ।